ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ବରଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ଏକ କାର୍ଯ୍ୟକ୍ରମ କରାଯାଇଥିଲା। କରୋନା ମୁକାବିଲା ଲାଗି ଜିଲ୍ଲା କଂଗ୍ରେସ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ରେଲୱେ ଷ୍ଟେସନ ପାଖ ୱାର୍ଡ ନମ୍ବର 19ରେ ରହୁଥିବା ଲୋକମାନଙ୍କୁ ସଚେତନ କରାଇବା ସହ 150 ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। କଂଗ୍ରେସ କର୍ମୀମାନେ ନିଜେ କୋଭିଡ-19ର ଗାଇଡ଼ଲାଇନକୁ ମାନି ସାମାଜିକ ଦୂରତା ବଜାୟ ରଖି ମୁହଁରେ ମାସ୍କ ପିନ୍ଧି ଲୋକମାନଙ୍କୁ କରୋନାକୁ କିଭଳି ଭାବରେ ମୁକାବିଲା କରିହେବ ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ସଂଗଠନର ରବୀନ ଦାସ, ପଞ୍ଚା ମିଶ୍ର, ଆନନ୍ଦ ପ୍ରଧାନ, ନଗେଶ ପ୍ରଧାନ, ମାନସ ରଞ୍ଜନ, ଅନ୍ତ ପାଢ଼ୀ ଓ ଅନ୍ୟାନ୍ୟ ସଦସ୍ୟ ଲୋକମାନଙ୍କୁ ସଚେତନ କରାଇବା ସହ ସେମାନଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।